ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ ରାଜ୍ୟସ୍ତରୀୟ ଗୋଲାପ ଫୁଲ ପ୍ରଦର୍ଶନୀ ଅନୁଷ୍ଠିତ। ୨୫୦ରୁ ଅଧିକ କିସମର ଗୋଲାପ ଫୁଲ ଏଠାରେ ସ୍ଥାନ ପାଇଥିଲା। ଏଥିସହ ଗୋଲାପ ଚାଷ କରି ଚାଷୀ କିଭଳି ଲାଭବାନ ହୋଇପାରିବେ ସେ ନେଇ ମଧ୍ୟ ଚାଷୀଙ୍କୁ ଟିପ୍ସ ଦିଆଯାଉଛି।
ଭଳିକି ଭଳି ଗୋଲାପ ଫୁଲର ସମ୍ଭାର, ଗୋଟିଏ କି ଦୁଇଟି ନୁହେଁ, ଗୋଟିଏ ଜାଗାରେ ଦେଖିବାକୁ ମିଳିଛି ୨୫୦ରୁ ଅଧିକ କିସମର ଗୋଲାପ ଫୁଲ। ଓୟୁଏଟିର ବାୟୋଟେକ୍ନୋଲୋଜି ଓ ଟିସୁ କଲଚର ପରିସରରେ ଅନୁଷ୍ଠିତ ହୋଇଛି ଗୋଲାପ ଫୁଲ ପ୍ରଦର୍ଶନୀ। ସାଧାରଣ ଗୋଲାପକୁ ଛାଡ଼ି ଏଠାରେ ଦେଖିବାକୁ ମିଳିଛି Double Delight, Eddy Mitchell, Moonstone, Floribunda, Polyantha, climber, miniature ଭଳି ପ୍ରଜାତିର ଗୋଲାପ ଫୁଲର ସମ୍ଭାର।
ରୋଜ୍ ପାଇଁ, ରୋଜ୍ କଲ୍ଟିଭେସନ୍ ପାଇଁ ଟେମ୍ପରେଚରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ମାଲକାନଗିରିରେ ଆମର ମୋଷ୍ଟଲି କଲ୍ଟିଭେସନ୍ ହେଉଥିଲା। ତ ଏବେ ଟିସୁ କଲଚର ଥ୍ରୋରେ କେମିତି ଟେମ୍ପରେଚରକୁ ବି ଆଡ଼ଜଷ୍ଟ କରିକି ସବୁ ଭେରିଏଣ୍ଟ ଟେମ୍ପରେଚରରେ କେମିତି ରୋଜ୍ କଲ୍ଟିଭେସନ୍ କମର୍ସିଆଲ ସ୍କେଲ୍ରେ ହେଇପାରିବ, ସେଇଟା ହିଁ ଆମର ମେନ୍ ଏମ୍ ଅଛି। ସେଥିପାଇଁ ଏବେ ଏଇ ସେମିନାରର ମେନ୍ ଅବଜେକ୍ଟିଭ ସେଇଟା।
It's a beautiful rose show, different types of flower, ମାନେ different types of rose flowers are there, different colors, rose basket ଅଛି, ତାପରେ ରୋଜ୍ ଗାର୍ଲାଣ୍ଡ ଅଛି। ଦେନ୍ ଏତେ ବ୍ୟୁଟିଫୁଲ୍ ହେଇଛି, ମନ ପୁରା ଏକଦମ ଭରିକି ଖୁସିରେ ମନ ଖୁସି ହେଇଯାଉଛି। ଅଫକୋର୍ସ ରୋଜ୍କୁ ଯିଏ ହେଲେ ବି ଦେଖିଲେ ମନ ଖୁସି ଲାଗେ, କିନ୍ତୁ ଏଇ ଏକ୍ଜିବିସନ୍ଟା ଫାଣ୍ଟାଷ୍ଟିକ୍ ହେଇଛି।
ଦର୍ଶକ ଓ ଛାତ୍ରଛାତ୍ରୀ ପୁଷ୍ପ ପ୍ରଦର୍ଶନୀକୁ ବୁଲି ଦେଖିଥିଲେ। ବୁଲିବା ବେଳେ ଫୁଲ ପାଖରେ ସେଲ୍ଫି ନେବାକୁ ଯେମିତି କେହି ବି ଭୁଲି ନଥିଲେ। ଏହି ଅବସରରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଗୋଲାପ ଚାଷ କରି କିଭଳି ଚାଷୀ ଲାଭବାନ ହୋଇପାରିବେ ସେ ନେଇ ଚାଷୀଙ୍କୁ ଦିଆଯାଇଥିଲା ଟିପ୍ସ।
ଏଠି ଦେଖନ୍ତୁ, ଏଠି ପ୍ରାୟ 250 ଭେରାଇଟି ମେଣ୍ଟେନ୍ କରାଯାଇଛି। ବିଭିନ୍ନ ଜାଗାରୁ, ଅଲ୍ ଓଭର ଇଣ୍ଡିଆରୁ ଏଠି କଲେକ୍ସନ୍ ରଖାଯାଇଛି। ତେଣୁ ଆମର କ୍ଲାଇମେଟ୍ରେ କେଉଁ ଭେରାଇଟି ସୁଇଟେବଲ୍ ହେଉଛି, ସେଇଟାକୁ ଆମକୁ ଷ୍ଟଡି କରିକି ଆମେ ସେଟାକୁ ରିସର୍ଚ୍ଚ କରି ସେଟା ଦେଖାଯାଇଛି। କିନ୍ତୁ ଏଠି ବହୁତ ଗୁଡ଼ିଏ ଭେରାଇଟି ମେଣ୍ଟେନ୍ ହେଇଛି।
ଆମର ଓୟୁଏଟି ତରଫରୁ ଆଗରୁ ଫ୍ଲାୱାର ଏକ୍ଜିବିସନ୍ ହେଉଥିଲା, ଯେତେବେଳେ କି ଓଡ଼ିଶାରେ କେଉଁଠି ବି ହେଉନଥିଲା। ଆମର ଓଡ଼ିଶା ରୋଜ୍ ଯେଉଁ ହର୍ଟିକଲଚର ସୋସାଇଟି ଅଛି, ସେଇଟା କରୁଥିଲା, ହର୍ଟିକଲଚର ଡିପାର୍ଟମେଣ୍ଟ କରୁଥିଲେ। କିନ୍ତୁ ଏବେ କିଛି ଦିନ ପର୍ଯ୍ୟନ୍ତ ଯେହେତୁ ଆମର ଟିକେ ଷ୍ଟାଫ୍ କମ୍ ଥିଲା, ଆମର 5-6 ବର୍ଷ ହେଲା ବନ୍ଦ ଥିଲା। କିନ୍ତୁ ଲାଷ୍ଟ ଇୟର୍ଠୁ ଆମେ ପୁଣି ଥରେ ରିଭାଇଭ୍ କରିଛୁ, ରୋଜ୍ ଶୋଟା ଆରମ୍ଭ କରିଛୁ। ଆଉ ଆଗାମୀ ଦିନରେ ଆମେ ବିଭିନ୍ନ ଫ୍ଲାୱାର ଶୋ ବି କରିବୁ, ଆଉ seminar, international seminar, conference, national seminar ସବୁ ହୋଲ୍ଡ କରିବୁ।
ଗୋଲାପ ଗୋଟିଏ ଏମିତି ଫୁଲ ଯାହାକୁ ଆପଣ ଯେତେ ଥର ଦେଖିଲେ ବି ପୁଣି ପୁଣି ଦେଖିବାକୁ ଆଉ ଥରେ ଇଚ୍ଛା ହେବ, କାରଣ ଆର ସୌନ୍ଦର୍ଯ୍ୟ ଆଉ ବାସ୍ନା ଏତେ ସୁଗନ୍ଧ ଆଉ ଏତେ ସୁନ୍ଦର, ଆପଣଙ୍କୁ କେବେ ମାନେ ମନୋହରଣକାରୀ ଯାହାକୁ କହନ୍ତି, ଗୋଲାପ ଗୋଟିଏ ସେମିତିଆ ଫୁଲ।
ଓୟୁଏଟି ଉଦ୍ୟାନ ବିଭାଗର ପୁଷ୍ପ ବିଭାଗ, ଓଡ଼ିଶା ହର୍ଟିକଲଚର ସୋସାଇଟି ଏବଂ ଓଡ଼ିଶା ଫୁଲ ସୋସାଇଟିର ମିଳିତ ଆନୁକୂଲ୍ୟରେ ଏହି ପୁଷ୍ପ ପ୍ରଦର୍ଶନୀ ଆୟୋଜିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।